ଖୁସି ଖବର, ଭାରତରେ ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ କରୋନା ଟୀକା। ଭାରତକୁ ଆସିଲା ବିଶ୍ୱର ପ୍ରଥମ ଡିଏନ୍ଏ ଆଧାରିତ କରୋନା ଟୀକା। କେନ୍ଦ୍ର ସରକାର ଅହମ୍ମଦାବାଦର କମ୍ପାନୀ ଜାଇଡସ୍ କାଡିଲାର 3 ଡୋଜ୍ ବିଶିଷ୍ଟ ଟୀକା ଜାଇକୋଭ ଡିର 1 କୋଟି ଡୋଜ୍ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଚଳିତ ମାସରୁ ଏହି ଭ୍ୟାକ୍ସିନ୍ ରାଷ୍ଟ୍ରୀୟ କରୋନା ଭାଇରସ ବିରୋଧରେ ଜାତୀୟ ଟୀକାକରଣ ଅଭିଯାନରେ ସାମିଲ ହେବାକୁ ଯାଉଛି। ଜାଇକୋଭ ଡି ଭାରତରେ ସ୍ୱୀକୃତିପ୍ରାପ୍ତ ପ୍ରଥମ ଭ୍ୟାକ୍ସିନ୍, ଯାହାକି ନିୟମ ଅନୁସାରେ 12ରୁ ଅଧିକ ବୟସର ପିଲାଙ୍କ ସହିତ ବୟସ୍କ ନାଗରିକମାନଙ୍କୁ ମଧ୍ୟ ଦିଆଯାଇପାରିବ। ତେବେ କେନ୍ଦ୍ର ସରକାର ଜାଇକୋଭ ଡିର 1 କୋଟି ଡୋଜ୍ ପାଇଁ ଜାଇଡସ୍ କାଡିଲାକୁ ଅର୍ଡର ଦେଇଛନ୍ତି। ଏହି କରୋନା ଟୀକା ଜାଇକୋଭ ଡିର ଗୋଟିଏ ଡୋଜ୍ର ମୂଲ୍ୟ 358 ଟଙ୍କା ରହିଛି। ଜାଇକୋଭ ଡି ଟୀକାର ତିନୋଟି ପାନ ଦିଆଯାଇଥାଏ। ଜାଇଡସ୍ କାଡିଲାର ଅଧିକାରୀମାନେ କହିଛନ୍ତି, କମ୍ପାନୀ ପ୍ରତି ମାସରେ ଜାଇକୋଭ ଡିର 1 କୋଟି ଡୋଜ୍ ଉପଲବ୍ଧ କରାଯାଇପାରିବ। ଏଥିରେ ଏକ ଡିସ୍ପୋଜାଲ ଜେଟ୍ ଆପ୍ଲିକେଟର ମଧ୍ୟ ସାମିଲ ରହିଛି, ଯାହା ସାହାଯ୍ୟରେ ଟୀକା ଦିଆଯିବ। ତେବେ ସୀମିତ ଉତ୍ପାଦନ ଯୋଗୁଁ ପ୍ରଥମେ ଏହି ଟୀକାକୁ ବୟସ୍କମାନଙ୍କୁ ଦିଆଯିବ। ଏହି ଟୀକାକୁ ଡିସ୍ପୋଜାଲ ଜେଟ୍ ଆପ୍ଲିକେଟର ଦ୍ୱାରା ହିଁ ଦିଆଯାଇପାରିବ। ତେବେ ଏହି ଟୀକା ଦେବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଜେଟ୍ ଆପ୍ଲିକେଟରର ବ୍ୟବହାର କିଭଳି କରାଯିବ, ସେ ଉପରେ ଉପଯୁକ୍ତ ଟ୍ରେନିଂ ପ୍ରଥମେ ଦିଆଯିବ, କାରଣ ଏହି ଟୀକାରେ କୌଣସି ଛୁଞ୍ଚିର ବ୍ୟବହାର କରାଯିବ ନାହିଁ। ଟୀକାର 3 ଡୋଜ୍କୁ 28 ଦିନ ବ୍ୟବଧାନରେ ଦିଆଯିବ। Bureau report, Odisha Bhaskar.